ବେଆଇନ ଖଣି ଖନନ ମାମଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ବେଆଇନ ଖଣି ମାଲିକଙ୍କ ବିରୋଧରେ ନିଆଯାଉନି ଦୃଢ଼ କାର୍ଯ୍ୟାନୁଷ୍ଠାନ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବଲାଙ୍ଗୀର ତୁରେକେଲା ଅଞ୍ଚଳରେ ବଢୁଛି ହାତୀପଲଙ୍କ ଉପଦ୍ରବ। 25ଟି ଘର ଭାଙ୍ଗିବା ପରେ ଭୟଭୀତ ସ୍ଥାନୀୟ ବାସିନ୍ଦା। ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ପରେ କଡ଼ାକଡ଼ି ହେଲା ସୁରକ୍ଷା। ଭାଇରାଲ ସୋସିଆଲ ମିଡିଆ ପୋଷ୍ଟର ଖୋଲତାଳ। ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଥିବା ଏସ୍ପିଙ୍କ ସୂଚନା। କ୍ୟାପିଟାଲ ହସ୍ପିଟାଲ ଛକରେ ଦୁର୍ଘଟଣା ଘଟାଇଥିବା ଥର୍ ଚାଳକଙ୍କୁ ଧରିଲା ପୋଲିସ। ଫରେଷ୍ଟ ପାର୍କ ଅଞ୍ଚଳରୁ ଧରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାରେ ଯାଇଛି ଜଣଙ୍କ ଜୀବନ। ସେପଟେ ଚନ୍ଦକା ଅଞ୍ଚଳରେ ଅନ୍ୟ ଏକ ଥର୍ ଭେନ୍ୟୁ ମୁହାଁମୁହିଁ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ ଓ ଚାଳକ। ଡାଭୋସ୍ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ଭାରତର ଦବଦବା। ଇଣ୍ଡିଆ ହାଉସ୍ ପାଭିଲିୟନ ମାଧ୍ୟମରେ ଭାରତର ଶକ୍ତି ପ୍ରଦର୍ଶନ। ଭାରତରୁ ସାମିଲ ହେବେ 120 ଜଣିଆ ବିଶାଳ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।